ଆମେ ଗୋଟେ ଦେଖିବା ରାସାୟନିକ ସମୀକରଣ କେମିତି ସମତୁଲ କରାଯାଏ। ତାହେଲେ ମାଗ୍ନେସିୟମ ସହିତ ଯଦି ମାଗ୍ନେସିୟମ ଫିତାକୁ ଆମେ ଜାଳିବା, ତାହେଲେ କ'ଣ କାହିଁରେ ପରିଣତ ହେବ? ମାଗ୍ନେସିୟମ ଅକ୍ସାଇଡ଼ ପରିଣତ ହେବ। କ'ଣ କରିବା? ଯଦି ମାଗ୍ନେସିୟମ ଫିତା ଆମେ ଆଣିବା, ମାଗ୍ନେସିୟମ ଫିତା ଦେଖିଛ? ଯଦି ମାଗ୍ନେସିୟମ ଫିତାକୁ ଆମେ ହେଲା ଜାଳିବା, ଜାଳିବା ଅର୍ଥ ନିଆଁ ଜଳିବାରେ କେଉଁ ବାୟୁ ସାହାଯ୍ୟ କରେ? ଅମ୍ଳଜାନ। ତାହେଲେ ଅମ୍ଳଜାନ ଦ୍ୱାରା ଜଳିଲେ କ'ଣ ହେଇଯିବ? କାହିଁରେ ପରିଣତ ହେବ? ମାଗ୍ନେସିୟମ ଅକ୍ସାଇଡ଼ରେ। ଅର୍ଥ ଫିତାଟା ଜଳି କାହିଁରେ ପରିଣତ ହେଇଯିବ? ଚୁନା ହେଇଯିବ, ଧଳା ଚୁନା ହେଇଯିବ, ଧଳା ଚୂନ ମାନେ ପାଉଁଶ ହେଇଯିବ ନାଇଁ? ତାହେଲେ ଆର ଆମେ କ'ଣ କରିବା? ସଂକେତ ପ୍ରତୀକ ବିଷୟରେ ପଢ଼ିଛ ସପ୍ତମ ଶ୍ରେଣୀରେ। ତାହେଲେ ମାଗ୍ନେସିୟମର ସଂକେତ ଲେଖିଦିଅ କ'ଣ? Mg। ବୁଝିପାରିଲ? ଅମ୍ଳଜାନର କ'ଣ? O2, oxygen ହେଲା। ଯେତେବେଳେ ପ୍ରତିକ୍ରିୟା କରିବ କ'ଣ ସୃଷ୍ଟି ହେବ? ମାଗ୍ନେସିୟମ ଅକ୍ସାଇଡ଼। କ'ଣ ସୃଷ୍ଟି ହେବ? Magnesium oxide. ବୁଝିପାରିଲ? ତାହେଲେ ଏଇ ସମୀକରଣଟା ସମତୁଲ ନାହିଁ, କାହିଁକିନା ଏଇଟା ମାଗ୍ନେସିୟମ ପରମାଣୁ ଗୋଟିଏ ଅଛି, ଏଇଟା ଅକ୍ସିଜେନ ପରମାଣୁ କେତେଟା ଅଛି? ଦୁଇଟା। କିନ୍ତୁ ଏଇଟା କେତେଟା ଅଛି? ଗୋଟେ। ତେଣୁ ଆକୁ ଅନବାଲାନ୍ସ କୁହାଯାଏ, ମାନେ ଇଏ ଅସମତୁଲ ସମୀକରଣ। ଇଏ ଅସମତୁଲ ସମୀକରଣ। ତେଣୁ ଏଇ ଅସମତୁଲଟାକୁ ଆମେ କ'ଣ କରିବା? ସମତୁଲ କରିବା। କେମିତି ସମତୁଲ କରିବା ଦେଖ। ଏ ଯେଉଁ ମାଗ୍ନେସିୟମ ଅଛି, ଇଏ ହେଲା ବାମ ପାର୍ଶ୍ୱ, ଇଏ ହେଲା ଦକ୍ଷିଣ ପାର୍ଶ୍ୱ। ତାହେଲେ ବାମ ପାର୍ଶ୍ୱରେ ଯେଉଁ ଦୁଇଟି କ'ଣ ଅଛି? କ'ଣ ଅଛି? ଦୁଇଟି ମୌଳିକ ଅଛି ହେଲା ବା ପରମାଣୁ ଅଛି ହେଲା। ପ୍ରତ୍ୟେକ କ'ଣ ମାଗ୍ନେସିୟମ ଆଉ ଅକ୍ସିଜେନ କ'ଣ କହିବା? ପ୍ରତିକାରକ। କ'ଣ କୁହାଯାଏ? ତାହେଲେ ଏଇ ଦୁଇଟାକୁ ଆମେ କହିବା ପ୍ରତିକାରକ। ବୁଝିପାରିଲ? ଇଏ ଯେଉଁ ଆମେ ପାଇଲେ ଦକ୍ଷିଣ ପାର୍ଶ୍ୱରେ, ଆକୁ ଆମେ ତୀର ଚିହ୍ନ ଦ୍ୱାରା ଲେଖିଲେ। ଯେଉଁ ରାସାୟନିକ ସମୀକରଣ ହେଲା, ଦୁଇଟା କ'ଣ ମୌଳିକ ଯେତେବେଳେ ପ୍ରତିକ୍ରିୟା କଲା, ମାଗ୍ନେସିୟମକୁ ଅକ୍ସିଜେନରେ ଆମେ ପ୍ରତିକ୍ରିୟା କଲେ ଆମେ ପାଇଲେ କ'ଣ? ମାଗ୍ନେସିୟମ। ଏମିତି ତୀର ଚିହ୍ନ ଦ୍ୱାରା ଲେଖିଲେ ମାଗ୍ନେସିୟମ ଅକ୍ସାଇଡ଼ ପାଇଲେ। ତେଣୁ ଇଏ ହେଲା ଗୋଟେ ଅସମତୁଲ, ତେଣୁ ଆକୁ କୁହାଯାଏ ଉତ୍ପାଦ। କ'ଣ କୁହାଯାଏ? ଉତ୍ପାଦ। ବୁଝିହେଲା? ତାହେଲେ କେମିତି ସମତୁଲ କରିବା ଦେଖ। ଦେଖିବା କୋଉଟା ଅଧିକ ଅଛି। କୋଉଟା ଅଧିକ ଅଛି? ଅକ୍ସିଜେନ ପରମାଣୁ ଦୁଇଟା ଅଛି, ବୁଝିପାରିଲ? କିନ୍ତୁ ଏଇଟା କେତେ ଅଛି? ଗୋଟିଏ ଅଛି। ତେଣୁ ଆମେ ତାକୁ ଦୁଇଟା କରିବା। ବୁଝିପାରିଲା? ତାହେଲେ କ'ଣ କରିବା? ଏଠି ମାଗ୍ନେସିୟମ ଗୋଟେ ଅଛି, ଏଠି ଅକ୍ସିଜେନ ମଧ୍ୟ ଗୋଟେ ଅଛି। ତେଣୁ ଆମେ ତାର କେଉଁ ପାର୍ଶ୍ୱରେ? ବାମ ପାର୍ଶ୍ୱରେ ଏମିତି ଦୁଇ ଗୁଣ କରିଦେବା। ବୁଝିପାରିଲ? ତେଣୁ ଦୁଇ ଗୁଣ କଲେ କ'ଣ ହେଇଗଲା? ଦୁଇଟି ମାଗ୍ନେସିୟମ ହେଇଗଲା, ଦୁଇଟି ଅକ୍ସିଜେନ ହେଇଗଲା। ବୁଝି ହେଉଛି? ତାହେଲେ ଆମେ ବର୍ତ୍ତମାନ କ'ଣ କରିବା? ଇଏ ହେଲା ପ୍ରତିକାରକ, ଇଏ ହେଲା ଉତ୍ପାଦ। ବର୍ତ୍ତମାନ ଆମେ କ'ଣ କରିବା? ଏଠି ମାଗ୍ନେସିୟମ ଦୁଇଟା ହେଇଗଲା, ମାଗ୍ନେସିୟମ ପରମାଣୁ ଦୁଇଟା ହେଲା। ଏଇଟା କେତେ ଅଛି? କେତେ ଅଛି? ଗୋଟେ ଅଛି। ତେଣୁ କ'ଣ କରିବା? ଲେଖିଦିଅ, ଦୁଇଟି ମାଗ୍ନେସିୟମ ଦୁଇ ଗୁଣିଲ ପ୍ଲସ୍ ଅକ୍ସିଜେନ ହେଲା। ବର୍ତ୍ତମାନ ହେଲା ସମତୁଲ ହେଲା କି ନାହିଁ ଦେଖିଦିଅ। ବର୍ତ୍ତମାନ ଦେଖିବା ସମତୁଲ ହେଲା ନା ହେଲାନି। ତାହେଲେ ଦେଖିଦିଅ, ଦୁଇଟା ମାଗ୍ନେସିୟମ ଅଛି ପରମାଣୁ, ଏଠି ଦୁଇଟି ଅକ୍ସିଜେନ ପରମାଣୁ ଅଛି। ଇଏ ଦୁଇ ଗୁଣା ହେଇଛି, ଉଭୟଟି ହେବ, ଦୁଇଟା ମାଗ୍ନେସିୟମ ହେଇପାରିବ, ଦୁଇଟି ଅକ୍ସିଜେନ ପରମାଣୁ ହେବ। ତାହେଲେ ବର୍ତ୍ତମାନ ସମୀକରଣ ବା ରାସାୟନିକ ସମୀକରଣଟା ବା କେମିକାଲ ଇକ୍ୱେସନଟା ସମତୁଲ ହେଲା କି ନାହିଁ? ତାକୁ କହିବା ସମତୁଲ ସମୀକରଣ। କ'ଣ କହିବା? ସମତୁଲ ସମୀକରଣ। ବୁଝିହେଲା କି ବୁଝିପାରିଲନି? ବା ତାକୁ ଆମେ ଇଂଲିଶରେ କହିବା ବାଲାନ୍ସ। କ'ଣ କହିବା? ବାଲାନ୍ସ ଇକ୍ୱେସନ୍ ହେଲା।